ଥାନାରେ ଛେଳିର ଟିଆଇ ପରେଡ୍। ଛେଳିର ମାଲିକାନାକୁ ନେଇ ଟିଆଇ ପରେଡ୍। ଗୋଟିଏ ଛେଳିର ଦୁଇଟି ମାଲିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ଏକ ଛେଳିର ମାଲିକାନାକୁ ନେଇ ବିବାଦ। ସାକ୍ଷୀ ଦେବାକୁ ଆସିଲା ଆଉ ଏକ ଛେଳି। ଗୋଟିଏ ଛେଳିକୁ ଦୁଇ ଜଣ ନିଜର ବୋଲି କହୁଥିବା ବେଳେ ଆଉ ଏକ ଛେଳିକୁ ସାକ୍ଷୀ ଭାବେ ଆଣିଛନ୍ତି ଗୋଟିଏ ପକ୍ଷ। ଥାନାରେ ଏହାର କୌଣସି ସମାଧାନ ହୋଇପାରିନଥିବା ବେଳେ ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ନୀଳଗିରି ଥାନା ଏନ୍ଏସି 8 ନମ୍ବର ୱାର୍ଡ ସାନଅତା ଗାଁର ମୋନାଲିସା ଦାସଙ୍କର ଗୋଟିଏ ଛେଳି ଦେଢ଼ ମାସ ପୂର୍ବେ ହଜିଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଦେଢ଼ ମାସ ପରେ ସେ ଛେଳିଟିକୁ ଏକ ବିଲରେ ଚରୁଥିବା ଦେଖି ଘରକୁ ନେଉଥିଲେ। ସେହି ସମୟରେ ଅପରପକ୍ଷର ମାଲିକ ସାନଅତା ଗୁଡ଼ିଆ ଖାଣିଆ ଅଞ୍ଚଳର ମାମା ବିନ୍ଧାଣୀ ଛେଳିକୁ ନିଜର ବୋଲି ଦାବି କରିଥିଲେ। ଘଟଣାସ୍ଥଳରେ ଉଭୟ ଛେଳି ମାଲିକଙ୍କ ମଧ୍ୟରେ ଝଗଡ଼ା ପରେ ମାମଲା ଥାନାରେ ପହଞ୍ଚିଥିଲା। ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଉଭୟ ପକ୍ଷ। ପୋଲିସ ଛେଳିକୁ ଦାବି କରୁଥିବା ଉଭୟ ମାଲିକଙ୍କ ସାମ୍ନାରେ ଛାଡ଼ିଥିଲା। ଛେଳିଟି ଯାହା ପାଖକୁ ଯିବ ତାର ବୋଲି ପ୍ରମାଣ ହେବ ବୋଲି କହିଥିଲା ପୋଲିସ। ହେଲେ ଛେଳି କାହାରି ପାଖକୁ ନ ଯିବାରୁ ସମାଧାନ ହୋଇପାରିନି। ଏବେ ବି ଛେଳିକୁ ଅଟକ ରଖାଯାଇଛି।
ମୋ ଛେଳିଟାକୁ ମୁଁ ଘରେ ନଥିଲା ବେଳେ ସେ ଯାଇକି ଗୁଡ଼େଇ ଗୁଡ଼େଇ ଧରିକି ଆଣିଛନ୍ତି। ମୁଁ ଆସିଲା ପରେ ମୋତେ ଗାଁ ଲୋକ କହିଲେ, ଅମକି ଲୋକ ସେ ନେଇଗଲା। ତାପରେ ମୁଁ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। ଟିକେ ମୋର ଥାନାର ମୋର ଏତିକି ଅଭିଯୋଗ କରୁଛୁ ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20-22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା, କାହିଁକି ଗୋଟେ ଗୋଟେ ଜାଗା କାହିଁକି ଆସିବ?
ମୋର ଛେଳି ଚାରିଟା ହଜି ଯାଇଥିଲେ ଦେଢ଼ ମାସ ତଳେ। ଯଦି ହଜି ଯାଇଥିଲେ, ଆମେ ଖୋଜୁଥିଲୁ। କିଛି ଲୋକ, ଗୁଡ଼ିଖାଣିଆ ଲୋକ ଯାଇକି ଆମକୁ କହିଲେ କି ଏଇ ଜାଗାରେ ଆପଣଙ୍କ ଛେଳି ଅଛି, ଚାରିଟା ନୁହେଁ, ଗୋଟେ ଛେଳି ଅଛି। ସେଇ ଛେଳିକି ତାପରେ ଆମେ ତାଙ୍କ ଘରକୁ ଆମେ ଯାଉନି। ଆମେ ଯେହେତୁ ନିଜେ ପ୍ରୁଫ୍ ଜାଣିନୁ, ଯା ଦେଖିନୁ, ଆମେ କ'ଣ ପାଇଁ ତାଙ୍କ ଘରକୁ ଯିବା? ତାପରେ ଆମେ ସେ ଚାରିକଡ଼ ସନ୍ଧାନ ନେଲୁ। ସନ୍ଧାନ ନେଇ ସାରିଲା ପରେ ପରଦିନ ଛାଡ଼ିଛନ୍ତି ସେ ଛେଳିକି। ଯେହେତୁ ଆମେ ରାସ୍ତାରେ ଦେଖିକି ତାକୁ ଡାକିଲୁ କୁନି, ସିଏ ପାଖକୁ ଆସିଲେ। ଆସିଲା ପରେ ତାପରେ ବି ଆମେ କନଫର୍ମ ହେଇନଥିଲୁ ଯେ ସେ ଛେଳିଟା ଆମର କି ନୁହେଁ। ତାପରେ କଲର୍ ଦେଖିଲୁ। କଲର୍ ଦେଖି ସାରିଲା ପରେ ସେ ଛେଳିକି ଯେତେବେଳେ ଧରିବା ପାଇଁ ଗଲୁ, ସେ ଛେଳି ତାଙ୍କ ଘରକୁ ପଳେଇଲା। ଯାହା ଘରୁ ରଖିଛନ୍ତି ତାଙ୍କ ଘରକୁ ହିଁ ପଳେଇଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ। ଜଗନ୍ନାଥ, ଇଏ ଗୋଟେ ରୋଚକ କଥା ସାମ୍ନାକୁ ଆସିଛି। ଛେଳିକୁ ନେଇ ଥାନାରେ ମାମଲା ପହଞ୍ଚିଛି ଏବଂ ଛେଳିର ଟିଆଇ ପରେଡ୍ ହୋଇଛି। ଇଏ ପ୍ରକୃତରେ ଛେଳିକୁ ନେଇ ଏତେ ବିବାଦ କାହିଁକି ଏବଂ ସମାଧାନର ବାଟ କିଛି ବାହାରିଲାଣି କି ଜଗନ୍ନାଥ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଆମେ ଯଦି କହିପାରିବା ଛେଳି ଗୋଟିଏ କିନ୍ତୁ ମାଲିକ ଦୁଇଟା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହେଇଛି। ତେବେ ଏନେଇ ଆମେ ଯଦି କହିପାରିବା, ଗୋଟେ ପ୍ରକାର ଯୋଉ ପୋଲିସ ରହିଛି, ନୀଳଗିରି ପୋଲିସ ସସ୍ପେନ୍ସ ଘରରେ ରହିଛି। କାରଣ ଏ ଛେଳି କାହାର ବୋଲି ସିଏ ବି ମଧ୍ୟ ପ୍ରମାଣ ଯେହେତୁ କାଲି ନ ହେଇପାରେ, ପୋଲିସ ଦୁଇ ଜଣଙ୍କୁ ଉଭୟ ପକ୍ଷକୁ ଡାକିଥିଲା ଥାନାକୁ। ଯେହେତୁ ୟାର ସମାଧାନର ବାଟ କୌଣସି ନ ଫିଟିଥିଲା, ତେବେ ଯୋଉ ଛେଳିର ମାଲିକକୁ ଫେରେଇ ଦେଇଥିଲେ ସେ ଥାନା ବାବୁ। ତେବେ ଏ ନେଇ କୋଉଠି ନା କୋଉଠି ଯୋଉ ଆମେ ଯଦି କହିପାରିବା, ଯୋଉ ଗତ ଦେଢ ମାସ ପୂର୍ବରୁ ଯୋଉ ରହିଛନ୍ତି ମୋନାଲିସା ଦାସ, ଯୋଉ ସାନଅତା ଗାଁର ଯୋଉ ରହୁଛନ୍ତି ମୋନାଲିସା ଦାସ, ତାଙ୍କ ଛେଳି ଦେଢ ମାସ ପୂର୍ବରୁ ହଜି ଯାଇଥିଲା, ଚାରୋଟି ଛେଳି। ଏବଂ ଚାରୋଟି ଛେଳିରୁ ଏବଂ ଦେଢ ମାସ ପରେ ଏକ ଛେଳି ଏକ ଗୋଟେ ବିଲରେ ଚରୁଥିଲା ବେଳେ ଏବଂ ସେ ତାଙ୍କ ଯୋଉ ସନ୍ଧାନ ପାଇଥିଲେ ସେ ଛେଳିର, ଏବଂ ସେଇ ସନ୍ଧାନ ପାଇଥିବା ସମୟରେ ଯାହାକି ସେ ତାଙ୍କ ଛେଳିକୁ ଘରକୁ ନବା ଆଣିବା ସମୟରେ ସେ ଅପର ପକ୍ଷର ମାଲିକ ରହିଛନ୍ତି ଗୁଡ଼ିଖାଣିଆ ଅଞ୍ଚଳର ମାମା ବିନ୍ଧାଣୀ, ତାଙ୍କ ମଧ୍ୟରେ ଉଭୟ ଜାଗାରେ ଝଗଡା ହେଇଥିଲା। ଏବଂ ଝଗଡା ହବା ପରେ ମୋନାଲିସା ଦାସ ରହିଥିଲେ, ତାଙ୍କ ଛେଳିକୁ ସେ ସିଧାସଳଖ ତାଙ୍କ ଘରକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ମାମା ବିନ୍ଧାଣୀ ଯୋଉ ମୋ ଛେଳି ବୋଲି ସେ ଦାବି କରିଥିଲେ ଏବଂ ନିଜ ଛେଳି ଦାବି କରିଥିବା ବେଳେ ନୀଳଗିରି ଥାନାରେ ଏକ ଏତଲା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେ ନୀଳଗିରି ଥାନା ଅଧିକାରୀ ଦୁଇ ଜଣଙ୍କ ମାଲିକଙ୍କୁ ଡାକିଥିଲା ଏବଂ ସେ ଛେଳିକୁ ମଧ୍ୟ ଥାନାରେ ଜିମା ଦେବା ବୋଲି କହିଥିଲେ ଏବଂ ମୋନାଲିସା ଥାନାରେ ଜିମା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମାଲିକଙ୍କ ଦେଇ ତାପରେ ଦେଇକି ଯୋଉ ରହିଛନ୍ତି ଥାନା ଅଧିକାରୀ ଛେଳିଟିକୁ ଛାଡିଥିଲେ ଏବଂ ଛେଳିଟିକୁ ଛାଡି ପ୍ୟାରେଡ ମଧ୍ୟ କରିଥିବାର ମଧ୍ୟ ନଜର ଆସିଥିଲା। ଏବଂ ତାହାର ଛେଳି କାହାର ଏବଂ ଯଦି ଯାହା ପାଖକୁ ଛେଳି ଯିବ ସେ
ଏବଂ ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ପରେ ବି ସମାଧାନର ବାଟ କିଛି ବାହାରି ପାରିନଥିଲା, ତେଣୁ ଛେଳିକୁ ଏବେ ବି ଥାନାରେ ହିଁ ଅଟକ ରଖାଯାଇଛି। ଗୋଟିଏ ଛେଳିର ଦୁଇଟି ମାଲିକ ଦାବି କରୁଥିବା ବେଳେ ପ୍ରକୃତରେ ଛେଳିଟି କାହାର, ଇଏ ନେଇ ସସ୍ପେନ୍ସ ଏବେ ବି ଲାଗି ରହିଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।